ସର୍ବଶିକ୍ଷା ଅଭିଯାନକୁ ନେଇ ଆଗକୁ ବଢ଼ୁଥିବା ଆମ ବ୍ୟବସ୍ଥା କହୁଛି ସଭିଏଁ ପଢ଼ିବେ, ସଭିଏଁ ପଢ଼ିବେ। ହେଲେ ବ୍ୟବସ୍ଥା ଭିତରେ ଥିବା ଅବ୍ୟବସ୍ଥା ପାଇଁ ନା ସଭିଏଁ ପଢ଼ିପାରୁଛନ୍ତି ନା ଆଗକୁ ବଢ଼ିପାରୁଛନ୍ତି। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ 200 ଛାତ୍ରଛାତ୍ରୀ ଗ୍ରାମବାସୀଙ୍କ ସହ ବିଚ୍ଛିନ୍ନାଞ୍ଚଳର ବିଭିନ୍ନ ପ୍ରମୁଖ ସମସ୍ୟା ନେଇ ମାଲକାନଗିରି ଜିଲ୍ଲାପାଳଙ୍କୁ ଭେଟିବାକୁ ଗତକାଲି ସକାଳୁ ସକାଳୁ ବାହାରିଥିଲେ। ଚିତ୍ରକୋଣ୍ଡାରେ ରାତ୍ରି ଯାପନ କରିବା ପରେ ଆଜି ଜିଲ୍ଲାପାଳଙ୍କୁ ଭେଟି ସେମାନଙ୍କ ଦାବି ଜଣାଇବେ। ଦୀର୍ଘଦିନର ସମସ୍ୟା ନେଇ ଏମାନେ ସମସ୍ତେ ମାଲକାନଗିରି ଜିଲ୍ଲାପାଳଙ୍କୁ ଭେଟିବାକୁ ବାହାରିଛନ୍ତି। ପିଲାମାନଙ୍କ ସହ ମଧ୍ୟ 6ଟି ପଞ୍ଚାୟତର 600 ଗ୍ରାମବାସୀମାନେ ସାମିଲ ହୋଇଛନ୍ତି। ସମସ୍ତଙ୍କର ଗୋଟିଏ ମିଶନ ରହିଛି, ମାଲକାନଗିରି ଜିଲ୍ଲାପାଳଙ୍କୁ ଭେଟି ସେମାନଙ୍କ ଦୀର୍ଘ ସମସ୍ୟା ଅବଗତ କରାଇବେ।
ଯାଉଛ ଏଇଟା?
ମାଲକାନଗିରି।
କ'ଣ ପାଇଁ?
କଲେକ୍ଟର ପାଖକୁ ଦାବି ପାଇଁ।
କ'ଣ ଦାବି କରିବାକୁ ଯାଉଛ କଲେକ୍ଟରଙ୍କ ପାଖକୁ?
ଆମ ସ୍କୁଲରେ ଷ୍ଟାଫ୍ ନଥିବାରୁ।
ଷ୍ଟାଫ୍ ବୋଇଲେ କ'ଣ ଶିକ୍ଷକ ନାହାନ୍ତି ନା ଅନ୍ୟ କୌଣସି ଷ୍ଟାଫ୍ ନାହାନ୍ତି?
ଶିକ୍ଷକ ହାଇସ୍କୁଲ ଟିଚର ନାହାନ୍ତି।
ଆଜି ଏଇ ଯୋଉ ବୋଟରେ ତମେମାନେ ସମସ୍ତେ ଯାଉଛ, କୁଆଡ଼େ ଯାଉଛ?
ମାଲକାନଗିରି ଯାଉଛୁ।
କ'ଣ ପାଇଁ ମା?
କଲେକ୍ଟର ଅଫିସକୁ ଆମେ ଦାବି କରିବା ପାଇଁ ଯାଉଛୁ ଟିଚର ପାଇଁ, ହାଇସ୍କୁଲ ଟିଚର ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାହା ରହିଛନ୍ତି। ରଞ୍ଜିତ, ଆଜି ସେମାନେ ଜିଲ୍ଲାପାଳଙ୍କୁ ଭେଟିବେ ଏବଂ ସେମାନଙ୍କର ଦାବି ଉପସ୍ଥାପନ କରିବେ, କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଜିଲ୍ଲାପାଳ ଏନେଇ କ'ଣ ପଦକ୍ଷେପ ନେଉଛନ୍ତି? ରଞ୍ଜିତ, ଆପଣ ଶୁଣିପାରୁଛନ୍ତି କି?
ହଁ ପ୍ରିୟଙ୍କା, କୁହନ୍ତୁ।
ରଞ୍ଜିତ, ଆଜି ଜିଲ୍ଲାପାଳଙ୍କୁ ପିଲାମାନେ ଭେଟିବେ ଏବଂ ସେମାନଙ୍କର ଯେଉଁ ଦାବି ରହିଛି ତାହାକୁ ଉପସ୍ଥାପନ କରିବେ, କିନ୍ତୁ ପ୍ରଶ୍ନ ଉଠୁଛି ଯେ ଜିଲ୍ଲାପାଳ ଏହାକୁ ନେଇ କେତେ ଶୀଘ୍ର ପଦକ୍ଷେପ ନେଉଛନ୍ତି?
ପ୍ରିୟଙ୍କା, ଦେଖନ୍ତୁ, ଯୋଉ ବିଚ୍ଛିନ୍ନାଞ୍ଚଳ ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଛି, ଯୋଉ ଦୀର୍ଘ 6 ଦଶନ୍ଧି ଧରି ଏହି ସମସ୍ୟା ଲାଗି ରହିଛି। ଯୋଉ ଗୁରୁପ୍ରିୟା ସେତୁ ନିର୍ମାଣ ହେବା ପରେ ଯୋଉ କୁହାଯାଉଥିଲା କି ବିଚ୍ଛିନ୍ନାଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଯୋଉ ମୁଖ୍ୟ ସ୍ରୋତରେ ସାମିଲ ହେବ, କିନ୍ତୁ ଦେଖନ୍ତୁ ଯୋଉ 8ଟି ପଞ୍ଚାୟତରୁ ମାତ୍ର 2ଟି ପଞ୍ଚାୟତ ଯୋଉ ଯୋଗାଯୋଗ ସମ୍ଭବ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଯୋଉ 6ଟି ପଞ୍ଚାୟତ ରହିଛି ତାହା ଏପର୍ଯ୍ୟନ୍ତ ବିଚ୍ଛିନ୍ନ ହେଇ ରହିଛି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇ ରହିଛି। ତେଣୁ ସେମାନେ ତାଙ୍କର ମୌଳିକ ଯୋଉ ସମସ୍ୟା ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏସବୁ ଅସୁବିଧା ପାଇଁ ସେମାନେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସୁଛନ୍ତି। ପାଖାପାଖି 1000ରୁ 1200 ଜଣ ଲୋକ ଆସୁଛନ୍ତି, ଯାହା ଭିତରେ ଛାତ୍ରଛାତ୍ରୀ ରହିଛନ୍ତି ଅନେକ ସଂଖ୍ୟାରେ। କିନ୍ତୁ ସବୁଠାରୁ ବଡ କଥା ହଉଛି ପ୍ରିୟଙ୍କା, ଆଜି ଜିଲ୍ଲାପାଳ ନିଜେ ହିଁ ଛୁଟିରେ ଅଛନ୍ତି, ସେ ମାଲକାନଗିରିରେ ଅନୁପସ୍ଥିତ ଅଛନ୍ତି। ତେଣୁ ସେମାନେ ଚିତ୍ରକୋଣ୍ଡାରୁ ମାଲକାନଗିରି ଆସିବେ କି ନାହିଁ ସେ ନେଇ ଏକ ଦ୍ୱନ୍ଦ୍ୱ ଦେଖାଦେଇଛି। ବର୍ତ୍ତମାନ ଯୋଉ ଚିତ୍ରକୋଣ୍ଡାର ତହସିଲଦାର ରହିଛନ୍ତି, ସେ ନିଜେ ଯାଇ ଲୋକଙ୍କ ପାଖରେ ପହଞ୍ଚନ୍ତି ଏବଂ ସେମାନଙ୍କୁ ବୁଝାବୁଝି କରୁଛନ୍ତି ଯେ ସେମାନଙ୍କର ଯୋଉ ଅସୁବିଧା ରହିଛି ତାହାକୁ ସରକାର ନିଶ୍ଚିତ ଭାବରେ ପୂରଣ କରିବେ ଏବଂ ସରକାରଙ୍କୁ ଜଣାଯିବ ଅସୁବିଧା ସମ୍ପର୍କରେ। ତେଣୁ ସେମାନେ ବର୍ତ୍ତମାନ ମାଲକାନଗିରି ଆସିବେ କି ସେ ନେଇ ଏକ ଦ୍ୱନ୍ଦ୍ୱ ଦେଖାଦେଇଛି ପ୍ରିୟଙ୍କା।
ନିହାତି ରୂପେ ରଞ୍ଜିତ, ଯାହା ବି ଆପଣ କହୁଛନ୍ତି ଯେ ଦ୍ୱନ୍ଦ୍ୱ ରହିଛି, ସେମାନେ ମାଲକାନଗିରି ଯିବେ କି ନାହିଁ ଏବଂ ଏହାକୁ ନେଇ ମଧ୍ୟ ଯାହାକି ପ୍ରଶ୍ନ ମଧ୍ୟ ଉଠିଛି କେବେ ସେମାନଙ୍କର ଯେଉଁ ସମସ୍ୟା ରହିଛି, କାରଣ ଛୋଟ ଛୋଟ ପିଲାମାନେ ଆଗକୁ ଆସିଛନ୍ତି, ସେମାନେ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛନ୍ତି, ଏହା କେତେ ପ୍ରଭାବ ପକାଉଛି ଜିଲ୍ଲାପାଳଙ୍କ ଉପରେ, ତାପରେ ତାହାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନ ଠିଆ ହେଉଛି।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ ଯୋଉ ଆନ୍ଦୋଳନରେ ଓହ୍ଲେଇଛନ୍ତି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳବାସୀ, ତା ଭିତରେ ସବୁଠାରୁ ଯୋଉ 1200ରୁ ଅଧିକ ଲୋକ ଅଛନ୍ତି, ତା ଭିତରେ ପାଖାପାଖି 500 ପିଲା ରହିଛନ୍ତି, ଛାତ୍ରଛାତ୍ରୀ ରହିଛନ୍ତି, ଛୋଟ ଛୋଟ ପିଲା ରହିଛନ୍ତି, ଯେଉଁମାନଙ୍କର କହିବା କଥା କି ଯୋଉ ବିଚ୍ଛିନ୍ନାଞ୍ଚଳରେ ଯୋଉ ଶିକ୍ଷାର ସବୁଠାରୁ ଅଧିକ ଯୋଉ ଢଳି ପଡିଛି ଶିକ୍ଷା ବ୍ୟବସ୍ଥା, ଗାଁ ଗାଁରେ ଯୋଉ ସ୍କୁଲ ନାହିଁ କି ଯେଉଁଠି ସ୍କୁଲ ଅଛି ସେଇଠି ଶିକ୍ଷକ ନାହାନ୍ତି, କେଉଁଠି ଯୋଉ ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ଯୋଉ ଆଶ୍ରମ ବିଦ୍ୟାଳୟ ରହିଛି ସେଠାରେ ଯୋଉ ବର୍ଷ ବର୍ଷ ଧରି ଶିକ୍ଷକ ମଧ୍ୟ ନିଯୁକ୍ତି ପାଇନାହାନ୍ତି ଠିକ ଭାବେ। ତେଣୁ ଏସବୁ ଅସୁବିଧା ହଉଛି ସବୁଠାରୁ ବଡ ଅସୁବିଧା ବୋଲି ସେମାନେ କହୁଛନ୍ତି ପ୍ରିୟଙ୍କା।
ନିହାତି ରୂପେ ରଞ୍ଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ରଞ୍ଜିତ ସାହା, ଆଜି ଆମକୁ ଅଧିକ ସୂଚନା ଦେଉଥିଲେ।